ଯୁବ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଥିଲା କି କିଭଳି ଭାବରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ଯୁବ ବଜେଟ୍, ଆଉ ସେ ଯୁବ ବଜେଟ୍ର ପରିମାଣ କେତେ? 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା। 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ଆଉ ସେଥିରେ ପ୍ରତି ବର୍ଷ 1000 କୋଟିର ବଜେଟ୍ର ଯେଉଁ ଖର୍ଚ୍ଚ ହେବ, ସେଇଟା ଯୁବକମାନଙ୍କଠୁ ତାଙ୍କର ସଜେସନ, ତାଙ୍କର ଯାହା ଆସ୍ପିରେସନ ଅଛି, ସେଇଟା ସେମାନେ ପ୍ରକାଶ କରିବେ ଆଉ ସେଇ ଭିତ୍ତିରେ ହିଁ କରିବ। ତମେ ପ୍ରତିବର୍ଷ 10,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ସେଥିରୁ 1000 କୋଟି ଟଙ୍କା ଯୁବକମାନେ ନିଜ ସ୍ୱଇଚ୍ଛାରେ ସେମାନେ ଯାହା ଭାବୁଛନ୍ତି କି ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ଗଢ଼ିବା, ତାଙ୍କର ସଜେସନକୁ ନେଇ କରାହେବ। ତାପରେ କୁହାଯାଇଛି କି 2 ଲକ୍ଷ ଚାକିରିର, ସରକାରୀ ଚାକିରିର ବ୍ୟବସ୍ଥା କରାଯିବ, କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ନୂଆ ଓ ପ୍ରୋଗ୍ରାମକୁ ଆହୁରି ସମ୍ପ୍ରସାରଣ କରାଯିବ। ସେଥିରେ ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସ୍କଲରସିପ୍ ଆମାଉଣ୍ଟ ସେଟା 14,000କୁ ଆଉ ଛାତ୍ରମାନଙ୍କର 12,000କୁ ବଢ଼େଇ ଦିଆଯିବ। ଆଉ ଯେଉଁମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ କରାଯିବ।
ଉଭୟ ଗ୍ରାମାଞ୍ଚଳ ମିଶନ ଶକ୍ତି ଏବଂ ସହରାଞ୍ଚଳ ମିଶନ ଶକ୍ତି, ସମସ୍ତ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ପେନସନର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ମିଶନ ଶକ୍ତି ମହାସଂଘ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଅଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ କରାଯିବ। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମହାସଂଘକୁ ଯେଉଁଭଳି ସବସିଡି ଦିଆଯାଉଛି, ଯେଉଁଭଳି ସୁବିଧା ସୁଯୋଗ ଦିଆଯାଉଛି, ଯେଉଁଭଳି ସେମାନଙ୍କୁ ଉଠିବା ପାଇଁ, ଯେଉଁମାନେ ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଯେମିତି ଦିଆଯାଉଛି, ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ମହାସଂଘ କରାଯାଇକି ସହରାଞ୍ଚଳରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମ ମା ମାଉସୀ ଆଉ ମହିଳାମାନଙ୍କୁ କେଉଁଭଳି ଭାବରେ ମାନେ ବଳିଷ୍ଠ କରାଯିବ, ସେଥିପାଇଁ 2036 ସୁଦ୍ଧା ଜେଣ୍ଡର ବଜେଟିଂର ବ୍ୟୟବରାଦ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପହଞ୍ଚିବ। 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ। ପାଖାପାଖି 65 କ୍ରେଚେସ୍ ସେଣ୍ଟର ହେବ।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି, ଅଦର ବ୍ୟାକୱାର୍ଡ କାଷ୍ଟ ଏବଂ ସଂଖ୍ୟାଲଘୁଙ୍କ ପାଇଁ ଏହି ମାନିଫେଷ୍ଟୋରେ ଯୋଉ ଚାରିଟି ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ରଖାଯାଇଛି, ଗୋଟିଏ ସୂତ୍ରରେ ବାନ୍ଧିକି ମୁଁ ତା ବିଷୟରେ ରଖିବି। ପ୍ରଥମ ହେଉଛି ଗ୍ୟାରେଣ୍ଟି ନମ୍ବର 5, ଅନୁସୂଚିତ ଜନଜାତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଏସଡିସିର ଫଣ୍ଡିଂକୁ ଡବଲ କରାଯିବ। ଆମର କେନ୍ଦୁପତ୍ର ଉପରେ 50% ଯୋଉ ପ୍ଲକର୍ସ ମାନଙ୍କୁ ବୋନସ ଦିଆଯିବ, ତା ସହିତ 10% ବାଇଣ୍ଡର୍ସ ମାନଙ୍କୁ ଦିଆଯିବ ଏବଂ ଆମର ଯୋଉ ଆଦିବାସୀ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ 1000 କୋଟି ଟଙ୍କା 10 ବର୍ଷ ପାଇଁ ଦିଆଯିବ। 10,000 ଆଦିବାସୀ ଯୁବକ ଯୁବତୀ ମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯିବ, ଯୋଉଥିରେ କି ସେମାନେ ସଶକ୍ତ ହେଇପାରିବେ। ତା ସହିତ ଲାଭ ସ୍କିମ୍ ମାଧ୍ୟମରେ ସେମାନେ ଆହୁରି ସଶକ୍ତ ହେବେ। ଅବି ଆସୁଛି ମୁଁ ଗ୍ୟାରେଣ୍ଟି ନମ୍ବର 8। ଗ୍ୟାରେଣ୍ଟି ନମ୍ବର 8 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ କାଷ୍ଟ କମ୍ୟୁନିଟି ପାଇଁ। ସେଇ ସମୟରେ ଅଗେନ୍ ତାଙ୍କୁ ସ୍କଲାରସିପ ଦିଆଯିବ ଛାତ୍ରଛାତ୍ରୀଙ୍କୁ 1000 କୋଟି ଟଙ୍କା 10 ବର୍ଷ ଉପରେ 10,000 ଅନୁସୂଚିତ ଜାତିର ଯୁବବର୍ଗକୁ ଦିଆଯିବ 1 ଲକ୍ଷ ଟଙ୍କା ଗ୍ରାଣ୍ଟ ଭାବରେ ପ୍ରତ୍ୟେକ ଜଣଙ୍କୁ, କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଲୋନରେ ସବଭେନ୍ସନ ମଧ୍ୟ, ଇଣ୍ଟରେଷ୍ଟ ସବଭେନ୍ସନ ରହିବ। ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଭ୍ୟାକେନ୍ସିଜ ଗୁଡ଼ିକ ଅଛି, ସେଟା ସିଡ୍ୟୁଲ କାଷ୍ଟଙ୍କ ପାଇଁ ଥାଉ, ସିଡ୍ୟୁଲ ଟ୍ରାଇବ୍ସଙ୍କ ପାଇଁ ଥାଉ ଆଉ ଅଦର ସେକ୍ସନ୍ସ ପାଇଁ ଥାଉ, ସେଟା ମଧ୍ୟ ପୂରଣ କରାଯିବ।